ଭୋଟ ଦେଇ ଆପଣ ବାଛିଲେ ନେତା, ଆପଣମାନେ କହିବେ କେତେ ସଫଳ ଆପଣଙ୍କ ନେତା, କାରଣ ଆପଣ ହିଁ ଜନତା ଜନାର୍ଦ୍ଦନ। ମଉସା, କେତେ ହେଲା? ସ୍କାନରଟା, ଆପଣଙ୍କର ସ୍କାନରଟା ଦେଇଦେବେ।
ସ୍କାନର ନାହିଁ ଆମର।
ଅନଲାଇନ୍ ପେମେଣ୍ଟ ନେଉନାହାନ୍ତି?
ନା, ନେଟ୍ ନାହିଁ ପୁରା ଏଠି।
ହଉ। ଡିଜିଟାଲ ଇଣ୍ଡିଆ, ଦେଶ ଗଢ଼ିବ, ଦେଶ ଯୋଡ଼ିବ। କେନ୍ଦ୍ରର ଏ ପ୍ରତିଶ୍ରୁତି ଆଜି ସାତ ସପନ। ସହରର ଉପକଣ୍ଠରେ ନାହିଁ ପର୍ଯ୍ୟାପ୍ତ ପରିମାଣର ନେଟୱାର୍କ। ହେଲେ ଅନଲାଇନ୍ ପେମେଣ୍ଟ ଯୋଗୁଁ କ'ଣ ସବୁ ଅସୁବିଧା ଆପଣଙ୍କର ହେଉଛି?
ଅସୁବିଧା ହେଉଛି, ବେଳେବେଳେ ନେଟୱାର୍କ ପାଉନି। ଯେ 20 ଟଙ୍କା 30 ଟଙ୍କା ଦେବାର କଥା, ଚେଞ୍ଜ ନଥିବ। ବେଳେବେଳେ ଆମେ ବି ଛାଡ଼ି ଦେଉଛୁ, ଆଉ କ'ଣ ତାଙ୍କ ସାଥିରେ ଯୁକ୍ତି କରିବୁ?
ମଉସା।
ଆଜ୍ଞା।
ବେପାର ଠିକ୍ ଠାକ୍ ଚାଲିଛି?
ହଁ, ଚାଲିଛି ଆଜ୍ଞା।
କେମିତି କ'ଣ ଚାଲିଛି? ଆଜି କେତେ କଲେଣି?
ଆଜି ତ ମେଘୁଆ ପାଗ, ଆଉ ଆଜି ସେତେ ନାହିଁ।
ଅନଲାଇନ୍ ପେମେଣ୍ଟ ନେଉଛନ୍ତି?
ନଉଛି। ଆପଣ କ୍ୟାସ୍ ଅଛି ବୋଲେ ଦିଅନ୍ତୁ, ନାଇଁ ଅନଲାଇନ୍ ଫାଷ୍ଟ କରନ୍ତୁ। ଯେଉଁବେଳେ ନଯିବ ମୁଁ ଆଉ କିଛି କହିପାରିବି।
ଆପଣ ଜାଣିଛନ୍ତି ଅନଲାଇନ୍ ସିଷ୍ଟମ୍?
ହେଇତ ତ ମୁଁ କିଛି ଜାଣିନି ଏଥିରୁ।
ଆପଣଙ୍କ ପାଖେ ଫୋନ୍ ନାହିଁ?
ମୋ ପାଖରେ ଫୋନ୍ ନାହିଁ।
ଆଉ ଅନଲାଇନ୍ କେବେ ବେଳେ ବେଳେ ଯୋଉ ନେଟୱାର୍କ ପାଉନି?
ଆଜ୍ଞା, ପାଉନି ଯଦି ବୋଲେ ଆପଣ ପଇସା ଦେଇ ଖାଇବେ ନା, ନହେଲେ ନାହିଁ ବାଟ ବାଟେ ପଳେଇବେ। ମୋର ହେଲା ଏଇଆ।
ସିଷ୍ଟମ୍ କରିଦେଇଛନ୍ତି।
ହଁ, ମୁଁ ତ ଫାଷ୍ଟ କହିଦେବି ଆଉ ଆଗ ଆଗ କର ଆଉ।
ବେଳେବେଳେ କ'ଣ ହୁଏ, ନେଟୱାର୍କ ଇସ୍ୟୁ ଯୋଗୁଁ ପେଣ୍ଡିଂ ରହିଯାଏ, ସେଗୁଡ଼ା ଟିକେ ଟିକେ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଆମକୁ ଟିକେ ସତର୍କ ରହିବା ଦରକାର ଆଉ କାହିଁକିନା
ପେଣ୍ଡିଂ ଯେତେବେଳେ ରୁହେ ଆପଣ
ବେଳେବେଳେ ସେଟା କ'ଣ ହୁଏ କି ମାନେ ଫେଲ୍ଡ ହେଇଗଲେ ତ ଠିକ୍ ଅଛି, ଆମେ ଆଉ ଥରେ ତାକୁ ଧର କ୍ୟାସ୍ ପେମେଣ୍ଟ କରିଦେବା କି ଆଉ ଥରେ ବି ଅନଲାଇନ୍ ପେମେଣ୍ଟ କରିଦେବା। ଆଉ ଯଦି ପେଣ୍ଡିଂ ରହିଗଲା, ସେଇଟା ଗୋଟେ ପ୍ରୋବ୍ଲେମ୍ ହୁଏ, କାହିଁକିନା ସେ ଲୋକ ପାଖରେ ପହଞ୍ଚି ନଥାଏ କି ଆମକୁ ବି ରିଫଣ୍ଡ ଆସିନଥାଏ।
କୁହା ମୁଣ୍ଡା କପିଳା କେନ୍ଦ୍ର ସରକାରଙ୍କ ଯୋଜନା ଆଜି ପାଣି ଫୋଟକା ଭଳି ମିଳେଇ ସାରିଛି। ପ୍ରତିଶ୍ରୁତି ଆଜି ସାଜିଛି ପ୍ରତିବନ୍ଧକ।